ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣଙ୍କ ଦିନ ଭଲରେ ଯାଉ। ଆଜି ହେଉଛି ସଂକ୍ରାନ୍ତି। ମୁଁ ଯାଇକି ମନ୍ଦିରରୁ ପଳାଇ ଆସିଲିଣି। 6ଟାରେ ପଳାଇଥିଲି, ମୁଁ ପଳାଇ ଆସିଲିଣି ଶୀଘ୍ର। ମନ୍ଦିରରୁ ଯାଇକି ପଳାଇ ଆସିଲିଣି। ମୋ ପୁଅ ଶୋଇଛି, ତା ବାପା ବି ପାଖରେ ଥିଲେ। ମୁଁ ଆସିଲା ପରେ ଉଠିଗଲୁ। ନହେଲେ ଉଠିଲେ ଖାଲି ମା ବାବା ମା ବାବା କାନ୍ଦେ। ଟିକେ ପାଖରେ କିଏ ନଥିଲେ ଟିକେ ବେଶୀ ଚିଲେଇ ଦିଏ। ତ ସେ ଶୋଇଛି। ମୁଁ ଜଷ୍ଟ ଏବେ ମନ୍ଦିରରୁ ଆସିଲି, ତ ମୁଁ କହିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆପଣମାନଙ୍କୁ ୱିଶ୍ ଟିକେ କରିଦେଲି। ଏବେ ସବୁ ଯାଇ ଟିକେ ଚେଞ୍ଜ ଚୁଞ୍ଜା କରିଦେବି, ତାପରେ ଯିବି। ତାପରେ ଯାଇକି ଟିକେ ଭଲରେ ସବୁ ସଂକ୍ରାନ୍ତିରେ ଆଜି ତ ରୋଷେଇ ହେବ। ଆକ୍ଚୁଆଲି ଭଲରେ ହିଁ ସବୁ ହେଉଛି। ତ ସମସ୍ତଙ୍କୁ ଏବେ ମୁଁ, ସରି, ମୋ ପୁଅ ତ ଶୋଇଛି, ସେ ଉଠିନି। ତା ଆଗରୁ ମୁଁ ଯାଇ ଟିକେ କାମ ଦାମ ସବୁ କରିଦିଏ, ରୋଷେଇ ଘରର କାମ। ସକାଳର ତ ଜଳଖିଆ ଡେଲି ରୁଟିନ୍ ଯାଏ ମୋର। ପ୍ରଥମେ ମୋ ପୁଅର ଖାଇବା ରେଡ଼ି, ତାପରେ ସମସ୍ତଙ୍କର। ତ ଚାଲନ୍ତୁ, ଟିକେ ଚେଞ୍ଜ କରି ଆସେ, ତାପରେ ଯିବା କିଚେନ୍କୁ। କିଚେନ୍କୁ ଆସିଗଲେଣି। ଏବେ ପରିବା କାଟିଦେଲିଣି, ଅଟା ବି ଦଳିଦେଲି। ସରି, ଏଟା କୁକର୍ରେ ଆଳୁ ସିଝେଇ ଦେଇଛି, ଏପଟେ ପରିବା କାଟି ଦେଇଛି, ଏପଟେ ଅଟା ବି ଦଳିକି ରଖିଦେଲି। ଏବେ ଚାଲନ୍ତୁ ନାସ୍ତା ବନେଇବା। ନାସ୍ତା ବନେଇବା ସବୁ ତ ତିଆରି କରିଦେଲି, ଖାଲି ବନେଇବାର କାମ। ଏବେ ବନେଇବା ଷ୍ଟାର୍ଟ କରିଦେବା। ସକାଳୁ ମନ୍ଦିର ଯାଇକି ପଳେଇ ଆସିଲିଣି। ମନ୍ଦିର ଯାଇକି ପଳେଇ ଆସିକି ନାସ୍ତାର ବ୍ୟବସ୍ଥା କରିଦେଉଛି। ମୋ ପୁଅ ଶୋଇଥିଲା, ନାଇଁ, ହଁ, ମୋ ପୁଅ ଶୋଇଥିଲା, ଉଠୁନଥିଲା। ତ ସେଥିପାଇଁ କହିଲି ଶୀଘ୍ର ଶୀଘ୍ର କରିଦିଏ, ତାପରେ ଯାଇକି ତାକୁ ଉଠେଇବି। ଉଠେଇଲା ପରେ ତାପରେ ତାକୁ ତା ପଛରେ ଲାଗିବି ଟିକେ, ତାକୁ ଫ୍ରେଶ୍ ଫ୍ରେଶ୍ ଟିକେ କରିଦେବି। ଏ ବର୍ଷା ଥଣ୍ଡା, ବର୍ଷା ଥଣ୍ଡା ହେଉଛି ନା, ତ ଟିକେ ଥଣ୍ଡା ଫଣ୍ଡା ବି ଧରିଦେଉଛି। ତାପରେ ମୋ ଗଳାଟା ବି ବସିଯାଇଛି, ଆପଣମାନେ ଜାଣିପାରିବେ, ଧୀରେ ଧୀରେ ବି ଆବାଜ ବାହାରୁଛି। ମୋଟା ମୋଟା ବି ରୁଟି ବି ବନେଇଦେବି। ଏପଟେ ମୁଁ ଆଳୁ ସିଝେଇ ଦେଇଛି ଆଉ ଭଜା ବସେଇଦେବି। ସକାଳ ଜଳଖିଆ ଫଟାଫଟ କରିଦେଇକି ତାପରେ ଯିବି ତା ପାଖକୁ। ସଂକ୍ରାନ୍ତି ଥିଲା ତ ସେଦିନ ମୁଁ ଯାଇଥିଲି। ମୁଁ ଭିଡ଼ିଓ ଟିକେ ଦିନେ ଦୁଇ ଦିନ ଛଡ଼ା ଛଡ଼ା ଦେଉଛି, କାହିଁକିନା ମାନେ ହେଇପାରୁନି। ଦିଦି ପୂଜା ପୂଜା କରିଦେବା ପାଇଁ ଆସିଗଲେଣି ଆଉ ମୁଁ ବି ମୋ କାମ ବି ଅଧା ଅଧାରୁ ଅଧିକ ସରାଇ ଦେଲିଣି। ମୁଁ ଭଜା ବସେଇଦେଲି, ସେପଟେ ରୁଟି କରୁଥିଲି, ଦିଦି ଆସିକି ପହଞ୍ଚିଗଲେ। ଫିର ଆଉ ଥରେ ଏବେ ରୁଟି ବନେଇଦେବି। ସେ ଏବେ ସେ ବେଲି ଦେବେ, ମୁଁ ସେକିଦେବି, ହେଇଯିବ ଶୀଘ୍ର। ଦୁଇ ଜଣ ମିଶିକି କରିଦେଲେ ବହୁତ ଶୀଘ୍ର ହେଇଯାଏ, ନହେଲେ ଏକା କଲାବେଳକୁ ଟିକେ ଟାଇମ୍ ଲାଗେ। ସେ ପୂଜା କରିକି ଆସିଲା ବେଳେ ଦିନେ ଦିନେ ମୁଁ କରିଦେଇଥାଏ, ଯେଉଁଦିନ କରିନଥାଏ ସେ ଆସନ୍ତି, ମୁଁ ତାପରେ ସେ ବେଲି ଦିଅନ୍ତି, ମୁଁ ସେକିଦିଏ, ତ ହେଇଯାଏ ଶୀଘ୍ର ଶୀଘ୍ର। ଏତେ ବର୍ଷା ପଡ଼ିକି ବି ଟିକେ ଟିକେ ଗରମ ଲାଗୁଛି ଯେ ସେ ଗରମ ଥଣ୍ଡା ଯୋଗୁଁ ହିଁ ଥଣ୍ଡା ଦେହ ଖରାପ ହେଇଯାଉଛି। ହାଇ ଗାଇଜ୍, ଏବେ ତ ସବୁ ଜଳଖିଆ କାମ ସରିଲା, ସବୁ ଖାଇ ପିଇକି ଗଲେଣି। ଆଜି ତ ସଣ୍ଡେ ଛୁଟି, ଗୋଟେ ଯାଇନାହାନ୍ତି, ମାନେ ମାର୍କେଟ ଯାଇଛନ୍ତି। ଏମିତି ବି ଘରେ କେହି ନାହାନ୍ତି, ତ ମାର୍କେଟ ଭିତରେ ବୁଲାବୁଲିରେ ବାହାରିଛନ୍ତି। ବର୍ଷା ପାଗ ବି ହେଉଛି ଆଉ ବର୍ଷା ବି ଟିକେ ଟିକେ ପଡ଼ୁଛି। ବର୍ଷା ପାଗ ବି ହେଉଛି, ବର୍ଷା ଟିକେ ଟିକେ ପଡ଼ୁଛି। ମୁଁ ଲଞ୍ଚ ବନେଇବାର ପ୍ରିପାରେସନ୍ରେ ଲାଗି ପଡ଼ିଛି। ସବୁ କାମ ସରିଗଲା, ଇଏର ନାସ୍ତାର ବାସନ ଫାସନ ଧୁଆ ହେଇଗଲା, ଘର କାମ ବି ସରିଗଲା। ଏବେ ଲଞ୍ଚ ବନେଇବାରେ ଲାଗିଯାଇଛି। ମୋର ତ ଆଜି ସଂକ୍ରାନ୍ତି, ମୋର ସାଦା କରିବି, ତ ମୁଁ ପଛରେ କରିବି। ସେମାନଙ୍କ ପାଇଁ ସମସ୍ତଙ୍କୁ କରିଦିଏ, ଟିକେ କରିଦିଏ, ତାପରେ ମୋର ପଛରେ କରିବା। ଯାହା ଟିକେ ଖିଚୁଡ଼ି ଟିକେ କରିକି ଖାଇଦେବି। ଆଉ ଏତେ ଗୋଟେ ଜଣଙ୍କ ପାଇଁ କରିବା ପାଇଁ ଆଡ଼ୁ ସାଡ଼ୁ ଇଚ୍ଛା ହୁଏନି। ଏଇଟା ବସେଇଛି ମୁଁ ଲାଉ, ଚଣା ଡାଲି, ଆଳୁ ସିଝେଇଛି, ତାକୁ ତରକାରୀ କରିବି ଆଉ ଚଣା ଆଳୁ ଭାଜିବି। ତେବେ ଚାଲ, ତେବେ ଷ୍ଟାର୍ଟ କରିବା ରୋଷେଇ। ଆସିଛି ଦେଖନ୍ତୁ, ଟିକେ ବର୍ଷା ପଡ଼ୁଛି, ବାଡ଼ି ପଟକୁ ଆସିଛି, ଝିପି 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 ହେଇକି ପଡ଼ୁଛି ବର୍ଷା। ଏଇଠି ଦୁଇ ଭାଇ ଝରକା ପାଖରେ ବସିଛନ୍ତି, ଗୋଡ଼ ଗୋଡ଼ ଦେଖାଯାଉଛି। ଗଛରେ ଫୁଲ ନାହିଁ, ସବୁ ସରିଗଲାଣି ଫୁଲ। ବର୍ଷା ବି ହେଉଛି, ଜଣା ପଡ଼ୁଥିବ କି ନାହିଁ, କିନ୍ତୁ ଗୁଣ୍ଡି ଗୁଣ୍ଡି ଝିପି ଝିପି ପଡ଼ୁଛି। ଏଠି ମୋ ପୁଅ ବର୍ଷାର ଖେଳନା ଆଣିକି ପକେଇ ଦେଇଛି ତାର, ଝରକା ସାଇଡ଼୍ରେ ବସିଯାଇଛି, ଦୁଇ ଭାଇକୁ ଦେଖେଇ ଦେଉଛି। ଏ ଦେଖ, ବଡ଼ ଦୁଷ୍ଟ, ଗାଧେଇ ଗୁଧା ସାରିକି କେମିତି ଅଛନ୍ତି ଦୁଇ ଜଣ ଯାକ। ବର୍ଷା ପଡ଼ୁଥିଲା, ଆପଣମାନଙ୍କୁ ଦେଖେଇଦେଲି କେମିତି ବର୍ଷା ହେଉଥିଲା। ଧୀରେ ଧୀରେ ପଡ଼ୁଛି, କିନ୍ତୁ ସକାଳୁ ପାଗଟା ସେମିତିଆ ହିଁ କରିକି ରଖିଛି।
କପଡ଼ା ଫପଡ଼ା ବି କିଛି ଶୁଖିନି, ସେ ପଡ଼ିଛି ତ ପଡ଼ିଛି। କିଏ ଥରେ ଶୁଖେଇଦେଲେ ଉଠେଇବା ପାଇଁ ଇଚ୍ଛା ହେବନି। ନ ଶୁଖେଇବ ତ ନ ଶୁଖେଇବ, ଠିକ୍ ଥାଏ। ଡ୍ରାଏ ମାରିକି ଘରେ ପକେଇଦେବ। ଯଦି ପଡ଼ିଛି ତ ଯା ଥାଉ, କାମ ସରୁ, ତୋର ପଛେ ଦେଖାଯିବ। ମୋର ନାହିଁ, ସମସ୍ତେ ସେଇଆ ଭାବନ୍ତି, ବଡ଼ ଅଳସୁଆ। ମୁଁ ରୋଷେଇ ଟିକେ କରେ, କୁକର୍ ସିଟି ମାରିବ, ଫେସ୍ ଫେସ୍ ଆବାଜ ହେଲାଣି ତ ଶୁଣିପାରୁଥିବେ। ପଛେ କଥା ହେବା। ମୋ ପୁଅର କିନ୍ତୁ ଆଜି କାମ ସବୁ ମୁଁ ସରେଇ ଦେଇଛି, ତା ଦେହରେ ଖାଇବାର ବାକି ଅଛି ଲଞ୍ଚ। ତ ଗାଧୁଆ ଗୁଡ଼ା ସବୁ ସରିଯାଇଛି। ଆଉ ଲଙ୍କା କାଟି ଦେଇଛି। ଏଠି କିଛି ଚଣାକୁ ବସେଇଛି। ଏଠି କୁକର୍ରେ ଲାଉ ଆଉ ଆଳୁକୁ ଚଣା ଡାଲିକୁ ସିଝେଇ ଦେଇଛି।
ଏଇଟା ଲଞ୍ଚ ବନଉଛି। ସକାଳର ସବୁ କାମ ସରିଯାଇଛି। କାମ ଦାମ ଯେତିକି ଥାଏ ସବୁ କରି କୁରା ସାରିକି ଏବେ ମୁଁ ଏଇଟା ଲଞ୍ଚ ବନେଇବାର ପ୍ରିପାରେସନ୍ରେ ଲାଗିଯାଇଛି। ମୋ ପୁଅ ତ ବର୍ଷା ହେଲେ ବି ସେ ବାହାରକୁ ପଳାଉଛି। ଦେଖିଲେ ତ ଦେଖିବ, ଝରକା ପାଖରେ କେମିତି ଦୁଇ ଭାଇ ବସିଥିଲେ, ବର୍ଷାର ମଜା ଉଠାଉଥିଲେ। ଯାଇକି ଗାଳି ଦେଲାଠୁ ଆସିଛନ୍ତି। ତାପରେ ଟିକେ ଟିକେ ବର୍ଷା ପଡ଼ୁଛି, ଯାଇକି ଭିଜି ଯାଇକି ସେଠି ବସି ଯାଇକି ଗୋଡ଼ ଗୁଡ଼ାକ ହଲେଇକି ବସିକି ଦେଖୁଛନ୍ତି ବର୍ଷାକୁ। ଥଣ୍ଡା ଫଣ୍ଡା ଧରିଦେବ। ଆଉ ଏମିତି ବି ତାକୁ ଧରିଥିଲା ଥଣ୍ଡା ଜଷ୍ଟ ଏବେ ଏବେ ଛାଡ଼ିଛି। ତ ସେଇ ଯୋଗୁଁ ମୁଁ ତାକୁ ଯାଇକି ଦୁଇ ଭାଇକୁ ଡାଣ୍ଟିଲି। ଡାଣ୍ଟିଲା ସେମାନେ ପଳେଇ ଆସିଲେ। ତାପରେ ମୁଁ ଲଞ୍ଚ ବନେଇବାର ବ୍ୟବସ୍ଥାରେ ଲାଗିଯାଇଛି। ଦିଦି ବି ଆସୁଛନ୍ତି, ଦୁଇ ଜଣ ମିଶିକି କରିଦେଉଛୁ, ଶୀଘ୍ର ହେଇଯିବ। ତାପରେ ମୁଁ ଯିବି, ମୋ ପୁଅକୁ ଖୁଆଇବି। 12ଟାରେ ଖାଇପାରେ, ଯାହା ଯେତିକି କରିଦେଇଥାଏ। ତାପରେ ଲାଷ୍ଟରେ ଦିଦି ଆସନ୍ତି, ସେ ବନାନ୍ତି। ମୁଁ ତାପରେ ମୋର ପୁଅକୁ ଧରିକି ପଳାଏ ଖୁଆଇବା ପାଇଁ ତାକୁ। ଖୁଆଇବା ପାଇଁ ତ ଗୋଟେ ଘଣ୍ଟା ବାହାରେ କୁକୁର ବିଲେଇ ଦୁନିଆ ଦେଖାଇବା ପାଇଁ ପଡ଼େ। ହେଲେ ଯାଇକି ଖାଏ, ନହେଲେ ମୋବାଇଲ ଦିଅ। ମୋବାଇଲଟା ତ ଦେହ ପାଇଁ ଭଲ ନାହିଁ ବେଶୀ କହିକି ମୁଁ ବାହାରେ ବୁଲେଇ ବୁଲେଇ ଖୁଆଇ ଦେଉଛି। ବର୍ଷା ପଡ଼ିଲେ ତ ବାଧ୍ୟରେ ଘରେ ରହିବା ପାଇଁ ପଡ଼ୁଛି। କିଛି ଖେଳନାରେ ଖେଳରେ ନାହିଁ, ମୋତେ ମୋବାଇଲ ଦେ, ମୋବାଇଲ ଦେଖିକି ଖାଇବ। ଆଜିକାଲି ସବୁ ଛୁଆମାନଙ୍କର କାମ ସେଇଆ ହିଁ ହେଇଯାଇଛି।
ବନେଇବାର ସରିଗଲା। ଏବେ ମୋ ପୁଅକୁ ଖୁଆଇବା ପାଇଁ ଆସିଛି। ତା ତ ଚୁଟି ଗୋଟେ ଯେଉଁ ରଣ ଫଣ ହେଇଛି, ଚୁଟି ଗୋଟେ ବାନ୍ଧିଥିବି କହୁଛି ତ ଦଉନି ହିଁ ବାନ୍ଧିବା ପାଇଁ ସେ। ଦେଖନ୍ତୁ ତାକୁ। ଆସୁ ଇଆଡ଼େ, ହାଇ କହିଲୁ, କହିଦେ ହାଇ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଲାଇନ୍ ତ ପଳେଇଲା, ମୁଁ ବି ଜାଣିଲି ଲାଇନ୍ ପଳେଇଲା। ତୁ ପାଠ ପଢ଼ୁଛୁ? ଦେଖନ୍ତୁ, ମୋ ପୁଅ ପାଠ ପଢ଼ୁଛି। ସ୍କୁଲ ଯିବ କହୁଛି, ଟ୍ୟୁସନ୍ ଯିବ କହୁଛି, କିନ୍ତୁ କିଛି ଖୋଲା ନାହିଁ। କରୋନା ଯୋଗୁଁ ସବୁ ବନ୍ଦ ହେଇକି ରହିଛି। ପାଠ ପଢ଼ିବା ଟ୍ୟୁସନ୍ ଦେଇଦେବା ତାକୁ ପାଖରେ ହିଁ କେଉଁଠି। ଆସ, ବସ, ତମେ ଆସ, ମୁଁ ତାକୁ ଖୁଆଇ।
ସମସ୍ତଙ୍କର ଖାଇବା ପିଇବା ସରିଗଲା। ଆଉ ଏଇଟା ମୁଁ ମୋ ପାଇଁ ଟିକେ ସବୁ ରୋଷେଇ ଘର କ୍ଲିନ୍ କରିକି ମୋ ପାଇଁ ଟିକେ ଏବେ ମୁଁ ଖିଚୁଡ଼ି ବସାଉଛି। ମୋର ସଂକ୍ରାନ୍ତି କହିକି ତ ଭଲ ଭାବରେ କିଛି କରିନଥିଲି ମୋର ଖାଇବା ଜିନିଷ। ତ ସମସ୍ତଙ୍କର ଖାଇବା ସରିଗଲା। ରୋଷେଇ ଘର କ୍ଲିନ୍ ଫ୍ଲିନ୍ କରିସାରିକି ତାପରେ ଭଲରେ ଟିକେ ଖିଚୁଡ଼ି ବସେଇବି ଆଉ ଗରମା ଗରମ ଟିକେ ଖିଚୁଡ଼ି ଖାଇଦେବି। ହେଲା, ମୋତେ ଟିକେ ସମସ୍ତ କାମ ସରିଯାଏ, ଲାଷ୍ଟରେ ଟିକେ ଖିଚୁଡ଼ି ବସେଇକି ଖାଇଦେବି, ମୋର ସେଇଟାରେ ହିଁ ଠିକ୍ ହେଇଯାଏ। ଉପାସ ବାରରେ ମୁଁ ସେଇଆ ହିଁ କରେ। ଆମ ପୁଅ ପାଖରେ ଅଛି, ତା ଆବାଜ ଶୁଣୁଛନ୍ତି। ଟିକେ ଖିଚୁଡ଼ି ବସେଇ ଦିଏ, ଟିକେ ଟମାଟରକୁ ଖଟା କରିଦିଏ, ବାସ୍ ହେଇଗଲା। ଉପାସରେ ସେଇଟା ହିଁ ମୋତେ ଲାଗେ ସହଜ କରିକି। ଆଉ କିଛି କରିବା ପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପକେଇଥିଲି, କଚଡ଼ା କରୁଥିଲି, କରିଦେଲି, ସାଙ୍ଗେ ସାଙ୍ଗେ କରିଦିଏ, ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦିଏ, ହେଇଗଲା, ସଫା ହେଇଗଲା।
ହାଇ ଗାଇଜ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ସମୟରେ ପକୁଡ଼ି ବନାଉଛି ମୁଁ। ପକୁଡ଼ିରେ ଆଜି ମୁଁ ଲାଉ, ସରି, ଲାଉ କହୁଛି, ମୂଳା ଶାଗର ପକୁଡ଼ି ବନାଉଛି। ଦେଖେଇଦେବି ଆପଣଙ୍କୁ, ସବୁ ମିକ୍ସ କରିକି ରଖିଦେଇଛି। ଏଇଟା ମୂଳା ଶାଗ, ବେସନ, ଅଦା ଛେଞ୍ଚା, ରସୁଣ ପକେଇନି। ଆପଣ ରସୁଣ ପିଆଜ ବି ଆଡ଼୍ କରିପାରିବେ। ମୁଁ ଅଦା ଛେଚା, ଲଙ୍କା ଛେଚା ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଗୋଟେ କଢ଼େଇ ବସେଇ ଦେଇଛି। ଏବେ ମୂଳା ଶାଗର ପକୁଡ଼ି ବନାଉଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୂଳା ଶାଗ ପକୁଡ଼ି ଏଗୁଡ଼ା କରୁଛି। ଯେମିତି ପିଆଜ ପକୁଡ଼ି କରାହୁଏ, ସେଇ ହିସାବରେ ହିଁ ଶାଗକୁ କାଟିକି ସେଇଠି ଅଦା, ରସୁଣ, ପିଆଜ ସବୁ ଛେଚିକି ପକାଇଦେବେ। ଲଙ୍କା ବି ମୁଁ ଖାଲି ଅଦା ଆଉ ଲଙ୍କା ଆଡ଼୍ କରିଛି, ଆଉ କିଛି ଆଡ଼୍ କରିନି। ଆଉ ଶାଗ, ବେସନ, ବେଶୀ ପାଣି କରିବେନି କି ବେଶୀ କାଠୁଆ କରିବେନି।
ଏଇଟା ସନ୍ଧ୍ୟା ସମୟ ଥିଲା, ମୁଁ ପକୁଡ଼ି ବନଉଥିଲି। ତ ପକୁଡ଼ି ବି ଆପଣମାନଙ୍କ ସହିତ ସେୟାର କରିଦେଲି, କେମିତି କ'ଣ କରିଛି ବତେଇ ଦେଇଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଭଲ ପାଇବାରେ ମୁଁ ଆଗକୁ ବଢ଼ିବି। ତେବେ ମୋ ଭିଡ଼ିଓ ଆଜିର ଏତିକି ହିଁ। ମୁଁ ଆଉ ଆଗକୁ ବେଶୀ ଲମ୍ବା କରିନି ଭିଡ଼ିଓ, ସର୍ଟ ସର୍ଟ ଭିଡ଼ିଓ ଦେଉଛି। ତେବେ କାଲି ଦେଖା ହେବା, ବାଏ।
ରେଡ଼ି ହେଇଗଲା ପକୁଡ଼ି, ଗରମା ଗରମ ପକୁଡ଼ି ରେଡ଼ି। ଚାଲନ୍ତୁ ଦବା ଏବେ।
ହଁ।
ହାଇ ଗାଇଜ୍, ମୋ ପୁଅକୁ ପାଠ ପଢ଼ିକି ଆସିକି ମୁଁ ରୁଟି ଗୁଡ଼ା ସବୁ ବନେଇ ସାରିଲିଣି। ଏବେ ଭଜା ବସେଇଛି, ଆଳୁ ଭଜା ଆଉ ମୂଳା ଶାଗ, ମୂଳା ଭଜା। ଭଜାକୁ ମୁଁ ଆଜି ପକୁଡ଼ି ବି ବନେଇକି ଦେଇଥିଲି। ଖାଲି ଶାଗର ପକୁଡ଼ି ବନେଇଥିଲି, କିନ୍ତୁ ଏବେ ମିକ୍ସ କରିବି ମୂଳା ଶାଗ ଆଉ ମୂଳା ପକୁଡ଼ି, ମାନେ ଭଜା ହେବ, ରୁଟି ସହିତ ଖାଇବେ। ମୂଳା ଶାଗ ବହୁତ ଭଲ ଦେହ ପାଇଁ। ଏଇଟା କଟା ହେଇକି ଧୁଆ ହେଇକି ସବୁ ରଖା ହେଇଛି। ହେଇଗଲାଣି, ସମସ୍ତଙ୍କର ରୁଟି ବି ହେଇଗଲାଣି, ସବୁ କରି ପୁରା ସାରିଲେଣି। ମୋ ବୋଉ ଟିକେ ଭଜା ବସେଇ ଦେଇଛି, ତାର ଭଜା ହେଇଗଲା, ତାକୁ ଟିକେ ଖୋଇବା ପାଇଁ ନେଇକି ଯିବି। ଠିକ୍ସେ ଖାଇନି ତ, ମମି ଭୋକ ଲାଗୁଛି, ଭୋକ ଲାଗୁଛି ବୋଲି କହୁଛି। ତାକୁ ଟିକେ ଖୋଇଦେବି ପ୍ରଥମେ, ତାପରେ ଯାଇକି ଦିଦି ଆସିଲେ ଭାଜିଦେବେ ଶାଗ ଫାଗ ଗୁଡ଼ା। ମୁଁ ତାକୁ ଆଳୁ ଭାଜିକି ରୁଟି ନେଇକି ତାକୁ ଯିବି, ତା ପାଖକୁ ଯାଉଛି, ତ ଖୋଇଦେବି ତାକୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା କରିବି ଡେଲି ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଭିଡ଼ିଓ। ଆଉ ଆପଣମାନଙ୍କ ଭଲ ପାଇବାରେ ହିଁ ମୁଁ ଆଗକୁ ବଢ଼ିବି। ତ ପ୍ଲିଜ୍ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ଦିଅନ୍ତୁ, ମୋ ପୁଅକୁ ବି ଦିଅନ୍ତୁ। ଆପଣଙ୍କ ବ୍ଲେସେନ୍ସରେ ସିଏ ବି ଆଗକୁ ବଢ଼ିବ ଆଉ ତା ଲାଇଫ୍ରେ ବି ଯେତେ କଷ୍ଟ ଦୁଃଖ ସବୁ ଦୂର ବି ହେଇଯିବ। ଆପଣମାନେ ଯେତେବେଳେ ବଡ଼ ହେଉଛନ୍ତି, ମୋ ପୁଅଠୁ ମୋଠୁ କିଏ ଛୋଟ ଥିବେ, ବଡ଼ ଥିବେ, ତ ସମସ୍ତଙ୍କୁ ସ୍ନେହ, ବଡ଼ମାନଙ୍କ ସ୍ନେହ ମୁଁ ଛୋଟମାନଙ୍କ ସ୍ନେହ ଦେଉଛି। ଛୋଟ ବଡ଼ ସମସ୍ତଙ୍କୁ କହୁଛି, ଆପଣମାନଙ୍କର ଭଲ ପାଇବାରେ ମୁଁ ଆଗକୁ ବଢ଼ିବି। ତ ପ୍ଲିଜ୍ ମୋତେ ଟିକେ ଢେର ସାରା ଭଲ ପାଇବା ଦେଇକି ମୋତେ ଆଗକୁ ବଢ଼ାନ୍ତୁ। ଆଉ ଆପଣମାନେ ଯାହା ଦେଖିବା ପାଇଁ ଚାହୁଁଛନ୍ତି ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ଚେଷ୍ଟା କରୁଛି ଆପଣଙ୍କର ଏହି ହିସାବରେ କିଛି କରିବି କହିକି। ତ ମୁଁ ଡେଲି ରୁଟିନ୍ ଆପଣଙ୍କୁ ସେୟାର କରୁଛି। ଆପଣମାନେ ତ ଜାଣିଥିବେ ଯେ ଡେଲି ରୁଟିନ୍ ମୋର ଯାହା ମୁଁ କହୁଛି, ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଯାହା କରୁଛି ଆପଣଙ୍କ ସହିତ, ସେଇ ହିସାବରେ କେଉଁଠୁ ବାହାରକୁ ଗଲେ ବାହାରେ ବି ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇବି। ଆଉ ତ ଯାଇନି କୁଆଡ଼େ, ଗଲେ ଦେଖେଇବି ନିଶ୍ଚିତ ଭାବେ। ତେବେ ମୁଁ ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଅଲରେଡ଼ି ଆଗରୁ କହିଛି, କେତେ ଥର କହୁଥିବି ବୋଲି ଆପଣ ଭାବୁଥିବେ, କିନ୍ତୁ ଆପଣଙ୍କୁ ଭଲ ପାଇବା ଦରକାର କରିକି ମୁଁ ବାରମ୍ବାର କହୁଛି।